ବୀମା ହକ୍ ଦାବି ଆମର ଦାବି, ଆମର ଦାବି, ଆମର ଦାବି। ଚାଷୀକୁ ତାର ସର୍ବନିମ୍ନ ମୂଲ୍ୟ ଧାନର ଆମର ଦାବି, ଆମର ଦାବି, ଆମର ଦାବି।
କେନ୍ଦ୍ରର ଚାଷୀ ବିରୋଧୀ ନୀତି ବିରୋଧରେ ଓଡ଼ିଶାର ଚାଷୀଙ୍କ ଗର୍ଜନ। ପୁଣି ତେଜିଲା କେନ୍ଦ୍ର ବିରୋଧରେ ଚାଷୀ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଚାଷୀଙ୍କ ଧାରଣା। କୃଷକଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ଓ ବୈମାତୃକ ମନୋଭାବ ନେଇ କୃଷକଙ୍କ ଆନ୍ଦୋଳନ। ଚାଷୀ ବିରୋଧୀ କେନ୍ଦ୍ର ସରକାର ବିରୋଧରେ ଗର୍ଜନ କରିଛନ୍ତି ବିଭିନ୍ନ କୃଷକ ସଂଗଠନ। କେନ୍ଦ୍ର ସରକାରଙ୍କ ଦ୍ୱାରା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା, କୃଷକଙ୍କ ପାଇଁ ବୀମା, ଏମ୍ଏସ୍ପିକୁ ଆଇନରେ ପରିଣତ କରିବା, ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବା, ସମସ୍ତ ଉଷୁନା ଚାଉଳକୁ କେନ୍ଦ୍ର ସରକାର ଏଫ୍ସିଆଇ ମାଧ୍ୟମରେ ଉଠାଇବା ଇତ୍ୟାଦି ଦାବି ନେଇ ଧାରଣାକୁ ଓହ୍ଲାଇଛନ୍ତି ଚାଷୀ ସଂଗଠନ।
ଧାନର ସର୍ବନିମ୍ନ ମୂଲ୍ୟ ବଢ଼ାଇବା ଆମର ଦାବି, ଆମର ଦାବି, ଆମର ଦାବି। ଧାନର ସର୍ବନିମ୍ନ ମୂଲ୍ୟ ବଢ଼ାଇବା ଆମର ଦାବି।
ଏଥିସହ କେନ୍ଦ୍ର ସରକାର ତୁରନ୍ତ ଏସବୁ ଦାବି ମାନି ନେବାକୁ ଧାରଣାରତ କୃଷକମାନେ ଦାବି କରିଛନ୍ତି। ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ କରିଛନ୍ତି କୃଷକମାନେ। ଆଜି ସମ୍ବଲପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ବିଭିନ୍ନ କୃଷକ ସଂଗଠନମାନେ ଧାରଣାରେ ବସିଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ପଲ୍ଲୀଠାରୁ ଦିଲ୍ଲୀ ସବୁଠି ବଡ଼ ଧରଣର କୃଷକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ। ଏହାସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି ଓଡ଼ିଶାର କୃଷକ। Bureau report, rising Odisha.
ଚାଷୀ ଏକତା ଜିନ୍ଦାବାଦ।